ସମସ୍ତଙ୍କୁ ଜୟ ଜଗନ୍ନାଥ। ଯେମିତି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଫିଜିକାଲ୍ ବହୁତ ଜଲ୍ଦି ଆପଣଙ୍କର କରିଦେବ। ଯେଉଁ ଓଭରେଜ୍ ପିଲାମାନେ OSAP ଆର୍ମିରେ ସିଲେକ୍ସନ୍ ହେଲେ, ସେମାନଙ୍କର ଫିଜିକାଲ୍ ବହୁତ ଜଲ୍ଦି କଣ୍ଡକ୍ଟ କରିବ। ତ ଆପଣ ଦେଖିପାରୁଥିବେ, ସେ ନୋଟିସ୍ଟି ଆସିଗଲା। State selection board Odisha police 5/5/25 ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଇସ୍ୟୁ କରିଦେବ। ତ ଜାଣିଗଲେ, ମୁଁ ଯେମିତି କହିଥିଲି ଆପଣଙ୍କୁ 2ରୁ 3 ଦିନ ଭିତରେ ଯେମିତି ଆସିଲା, ରେଜଲ୍ଟ ଆସିଗଲା 2 ଦିନ ଆଗରୁ, ତ ଆଉ 2 ଦିନ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲା। ତ ଫିଜିକାଲ୍ ଆପଣଙ୍କର 7 ତାରିଖ କରାଯିବ। ଯାହା ଆଶା ଥିଲା March second week, May second week ଭିତରେ କରିଦେବ, ମେ 15 ଭିତରେ ହେଇଯିବ। ତ ଏଇ ନୋଟିସ୍ ପାଇଁ ସେମାନଙ୍କ ଜାରି ଥିଲା, କାରଣ ବାଟାଲିୟନ୍ କେଉଁଠି ଫିଜିକାଲ୍ କରାଯିବ, କେଉଁ ଗ୍ରାଉଣ୍ଡ ବା ଭେନ୍ୟୁ, ତ ଡେଟ୍ ପାଇଁ ଟିକେ ସେମାନେ ଅପଡ଼େଟ୍ ଦେଇପାରିନଥିଲେ। ତ ଆପଣଙ୍କର 7 ତାରିଖ ହେବ। ତ ମେ 20 ଭିତରେ ଆପଣଙ୍କର ସବୁ କାମ, ମେ 3 ଦିନ ଭିତରେ ଯେଉଁ 265 ପିଲା ଅଛନ୍ତି, ମେ 20 ଭିତରେ ଆପଣଙ୍କର ସବୁ ଫିଜିକାଲ୍ ସରିଯିବ, ସବୁ କାମ ଆପଣଙ୍କର ସରିଯିବ। ବାକି ରହିବ ମେରିଟ୍ ଲିଷ୍ଟ ବାହାରିବ, ତାପରେ ଜଏନିଂ ଆପଣଙ୍କୁ, ମାନେ ମେ ଆଉ 10 ଦିନ ତାପରେ ଟାଇମ୍ ନେବ। ତ ମେ ମାସ ଭିତରେ ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ। ଏଇଟା ମନେ ରଖନ୍ତୁ, ଏଇ ଜିନିଷ 5 ତାରିଖରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ 5 ତାରିଖ ଦିନ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ, ଆଉ 17 ତାରିଖ ଦିନ ଆପଣଙ୍କର ଫିଜିକାଲ୍ କଣ୍ଡକ୍ଟ କରାଯିବ। ଏତିକି ଲାଟେଷ୍ଟ ନ୍ୟୁଜ୍ ଥିଲା। ଏଇଟା ଅଫିସିଆଲ୍ ସାଇଟ୍ରେ ଏପର୍ଯ୍ୟନ୍ତ ଆସିନି। ଅଫିସିଆଲ୍ ସାଇଟ୍ରେ ଯେ 5 ତାରିଖ ପାଇଁ ଆପଣଙ୍କୁ 5 ତାରିଖ ପୂର୍ବରୁ ଆପଣଙ୍କୁ ଇଣ୍ଟିମେଟ୍ କରିବା ପାଇଁ କହିଦେଇଛି। ତ ଯେହେତୁ ଆଜି 3 ତାରିଖ ହେଇଗଲା, 3 ତାରିଖ ନୋଟିସ୍ଟି ଆସିଛି, ତ ଆପଣଙ୍କୁ ଆଜି ରାତି କିମ୍ବା କାଲି 4 ତାରିଖ ଭିତରେ ଆପଣଙ୍କର ନୋଟିସ୍ଟି ଅଫିସିଆଲ୍ ସାଇଟ୍ରେ ଆସିଯିବ। ତ ଆପଣ ଏଠି ଦେଖିପାରୁଥିବେ, Odisha Police State Selection Board Cuttack ତରଫରୁ କେଉଁଠି ଯାଇଛି ଏ ନୋଟିସ୍ଟା ଯାଇଛି ଟୁ the commandant arm. ଯେତିକି ସବୁ ଆର୍ମରେ ଅଛନ୍ତି କମାଣ୍ଡାଣ୍ଟ, ଯେମିତି OSAP first battalion ଢେଙ୍କାନାଳରେ ଅଛନ୍ତି, ଥାର୍ଡ଼ ବାଟାଲିୟନ୍ କୋରାପୁଟରେ, OSAP ରାଉରକେଲାରେ, ବାରିପଦାରେ, କଟକରେ, ଭୁବନେଶ୍ୱର, ଛତ୍ରପୁର, ଭୁବନେଶ୍ୱର, ମାଲକାନଗିରି, କୋରାପୁଟ, ଯେଉଁ ଯେଉଁ ବାଟାଲିୟନ୍ ସବୁ ଅଛି, ସମସ୍ତଙ୍କ କମାଣ୍ଡାଣ୍ଟଙ୍କ ପାଖକୁ, ସବୁ ଆର୍ମ ଡିପାର୍ଟମେଣ୍ଟ କମାଣ୍ଡାଣ୍ଟଙ୍କ ପାଖକୁ କ'ଣ ହେଇଛି, ଏଇ ନୋଟିସ୍ଟି ଯାଇଛି। ଓଡ଼ିଶା Police State Selection Board Cuttack ତରଫରୁ ଯାଇଛି। ତାଙ୍କର ସବଜେକ୍ଟଟି କ'ଣ ରଖିଛନ୍ତି? ତ ଏଠି ଦେଖିପାରୁଥିବେ ସବଜେକ୍ଟ କ'ଣ ରଖିଛନ୍ତି। ସବଜେକ୍ଟ ଏଥିରେ ରଖିଛନ୍ତି ଯେଉଁ ରିକ୍ରୁଟମେଣ୍ଟ ଚାଲିଛି ଏବେ, ରିକ୍ରୁଟମେଣ୍ଟ ସିପାହୀ କନଷ୍ଟେବଲମାନଙ୍କର ବାଟାଲିୟନ୍ ରିକ୍ରୁଟମେଣ୍ଟ ଚାଲିଛି, ସେଥିରେ କ'ଣ ଅଛି? ଗ୍ରାଉଣ୍ଡ ବା ଭେନ୍ୟୁ ଆଡ୍ରେସ୍। ଯେମିତି କହିଥିଲି, ଯେହେତୁ ଅଳ୍ପ ପିଲା ଅଛନ୍ତି, 265 ପିଲା ଟୋଟାଲ୍ ଅଛନ୍ତି। କେତେ ପିଲା ଅଛନ୍ତି ଟୋଟାଲ୍? 265 ପିଲା ଅଛନ୍ତି ଫିଜିକାଲ୍ ପାଇଁ। ତ ସବୁ ବାଟାଲିୟନରେ ମିଶେଇକି 265 ପିଲା ଯେହେତୁ ଫିଜିକାଲ୍ ପାଇଁ ଅଛନ୍ତି, ତାଙ୍କର କ'ଣ କ'ଣ ବାକି ଅଛି? ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ହାଇଟ୍ ୱେଟ୍ ଟେଷ୍ଟ କରାଯିବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହା ଯାହା ଆପଣଙ୍କର ଇଭେଣ୍ଟ ଅଛି ସବୁ ସେଗୁଡ଼ା କରାଯିବ। କଲା ପରେ ଡ୍ରାଇଭିଂ ଟେଷ୍ଟ ଅପସନାଲ୍, ଯେଉଁମାନଙ୍କର ଡ୍ରାଇଭିଂ ପକାଇଥିଲେ, ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନଙ୍କ ପାଇଁ ଡ୍ରାଇଭିଂ ଟେଷ୍ଟ କରାଯିବ। ଏଇଟା ଅପସନାଲ୍ ଅଛି, ଯାହାର ଥିବ ସେମାନେ କରିବେ, ଯାହାର ନଥିବ ସେମାନେ କରିବେ ନାହିଁ। ତ ଯେଉଁ ପିଲାମାନେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍, ଯେଉଁ ପିଲାମାନେ ସର୍ଟଲିଷ୍ଟ ହେଇଛନ୍ତି, କେଉଁମାନେ? ପିଟିସନର, ଯେଉଁ କେସ୍ ହେଲା ପରେ, କୋର୍ଟ କେସ୍ ହେଲା ପରେ ଯେଉଁମାନେ 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇଲେ, ଯେଉଁମାନଙ୍କ ରେଜଲ୍ଟ ବାହାରିଥିଲା, ତ ସେଇମାନଙ୍କ ପାଇଁ ଫିଜିକାଲ୍ ହେବ। ତ ଏଇଟା ବର୍ତ୍ତମାନ ନୋଟିସ୍ ଆସିଗଲା। ବର୍ତ୍ତମାନ ନୋଟିସ୍ ଆସିଗଲା। ଯେହେତୁ ନୋଟିସ୍ ଆସିଯାଇଛି, ଆପଣ ଦେଖିପାରୁଥିବେ ଓଡ଼ିଶା ପୋଲିସ ଷ୍ଟେଟ୍ ବୋର୍ଡ଼ ତରଫରୁ ଆସିଯାଇଛି। ତାପରେ ଆଉ କ'ଣ ଦେଖନ୍ତୁ, ଏଇଟା ଅଛି ଇମ୍ପୋର୍ଟାଣ୍ଟ। ଏଇଠି ଯେଉଁ ଇମ୍ପୋର୍ଟାଣ୍ଟ ସେଟା ଦେଇଛି, ତ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯେଉଁ ହେବ and physical efficiency test, driving test for the shortlisted candidate petitioner recruitment of Sipahi constable in battalion 2024। 2024 ଯେଉଁ ବାହାରିଥିଲା ଆପଣଙ୍କର ସିପାହୀ ବା କନଷ୍ଟେବଲ ଯେଉଁ ପୋଷ୍ଟ ବାହାରିଥିଲା, ସେଥିରେ ଯେଉଁ ପିଟିସନର ମାନେ ଯେଉଁ କୋର୍ଟ କେସ୍ କଲା ପରେ ଯେଉଁମାନେ ପାଇଥିଲେ, ସେମାନଙ୍କର physical test, physical measurement test ହେବ is likely to be conducted on 17/5। ଏଇ ଡେଟ୍ଟାକୁ ଆପଣ ଏ ପୁରା ଫୋକସ୍ରେ ରଖନ୍ତୁ। 17 ତାରିଖରେ ଆପଣଙ୍କୁ ହେବାକୁ ଯାଉଛି କଣ୍ଡକ୍ଟ ଟେଣ୍ଟେଟିଭ୍। ଯେମିତି କହିଥିଲି, ମାର୍ଚ୍ଚ ମାସ ଭିତରେ ଆପଣଙ୍କର ସବୁ ପ୍ରୋସେସ୍ ସରିଯିବ। ତ ଅଳ୍ପ ପିଲା ଅଛନ୍ତି, ଫିଜିକାଲି ବହୁତ କମ୍ ଦିନ ଲାଗିବ। ତ 17 ତାରିଖ ଭିତରେ ଆପଣଙ୍କର ସବୁ ଫିଜିକାଲ୍, 17 ତାରିଖ ଦିନ ଆପଣଙ୍କ ଫିଜିକାଲ୍ କଣ୍ଡକ୍ଟ ହେବ। ଅଧିକରୁ ଅଧିକ 2-3 ଦିନ ଲାଗିବ, ତ 20 ତାରିଖ ଭିତରେ କମ୍ପ୍ଲିଟ୍ ହେଇଯିବ, ଯେହେତୁ ଅଳ୍ପ ପିଲା ଅଛନ୍ତି। ଆଉ କେଉଁ କେଉଁ ଭେନ୍ୟୁ, କେଉଁ କେଉଁ ଗ୍ରାଉଣ୍ଡରେ ହେବ, କେଉଁ କେଉଁ ଭେନ୍ୟୁ ବା ଆଡ୍ରେସ୍ କ'ଣ କେମିତି ହେବ, କେତେ ତାରିଖ ଆପଣଙ୍କର ଫିଜିକାଲ୍ ହେବ, ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯିବ, ସେଇ ବିଷୟରେ ନେଇକି ସବୁ ବାଟାଲିୟନ୍ କମାଣ୍ଡାଣ୍ଟମାନଙ୍କୁ ପଠାଯାଇଛି ନୋଟିସ୍। ଏଇ ନୋଟିସ୍ଟି ପଠାଯାଇଛି। ତ କ'ଣ ହେଇଛି? Admit card will be generated for this purpose. ତ ଯେହେତୁ 17 ତାରିଖରେ ଆପଣଙ୍କର କଣ୍ଡକ୍ଟ କରାଯିବ ଫିଜିକାଲ୍, ତ ସେଥିପାଇଁ ଆଡ଼ମିଟ୍ କାର୍ଡ଼ ଜେନେରେଟ୍ କରିବା ପାଇଁ ତ ଏଇ ନୋଟିସ୍ଟା ସମସ୍ତଙ୍କ ପାଖକୁ ପଠାଯାଇଛି। ତାପରେ ଏଥିରେ ଦେଖନ୍ତୁ, ଏଥିରେ ଦେଇଛି ତ କ'ଣ ଅଛି? ତ ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କ'ଣ କରିଛି? ତ କରିଛି, "Hence I am directed to request you that the address of ground and venue of conduct PMT, physical measurement test, physical efficiency test, driving test ଯେଉଁ କରିବ, ତ କରିବା ପାଇଁ କ'ଣ ଦେଇଛି? ତ ଗ୍ରାଉଣ୍ଡ ଭେନ୍ୟୁ ସବୁ ଜିନିଷ କ୍ଲିୟର କରିବା ପାଇଁ କହିସାରିଛି ନିଜ ନିଜ ବାଟାଲିୟନ୍ ୱାଇଜ୍। ଏଠି ଲେଖା ହେଇଛି ରେସ୍ପେକ୍ଟିଭ ବାଟାଲିୟନ୍। ତ ଯେଉଁ ପିଲାମାନେ ଯେମିତି ସବୁ ବାଟାଲିୟନ୍ ବାକି ଅଛି, ଏଇ ଯେଉଁ ବାକି ବାଟାଲିୟନ୍ ଗୁଡ଼ା ବାକି ଅଛି, ଭୁବନେଶ୍ୱର, ଢେଙ୍କାନାଳ, ବାରିପଦା, ଛତ୍ରପୁର, ଏଇ ଯେଉଁ ଉପରେ ତ ଦେଇଥିବା ସବୁ ବାଟାଲିୟନ୍ ଗୁଡ଼ିକର, ତ ସେଇ ବାଟାଲିୟନ୍ ଗୁଡ଼ିକ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି ବାଟାଲିୟନରେ, ସେଇ ପିଲାମାନଙ୍କର physical measurement test, physical efficiency କେଉଁଠି କରିବ, ତ ସେଥିପାଇଁ କ'ଣ କରିବେ? ଇଣ୍ଟିମେଟ୍ କରିବା ପାଇଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ଦେବା ପାଇଁ ତ କମାଣ୍ଡାଣ୍ଟମାନଙ୍କୁ ଏଇ ରିକ୍ୱେଷ୍ଟ କରାଯାଉଛି। ଠିକ୍ ଅଛି। ତ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ତରଫରୁ ତ ସବୁ କମାଣ୍ଡାଣ୍ଟମାନଙ୍କୁ ଡାଇରେକ୍ଟ କରାଯାଇଛି। ତ ଆପଣମାନେ ନିଜ ନିଜ ପିଲାକୁ, ଓଭରେଜ୍ ପିଲାମାନଙ୍କୁ କେଉଁଠି ଫିଜିକାଲ୍ କରିବା ପାଇଁ ଚାହୁଁଛନ୍ତି ବା କେଉଁ ଗ୍ରାଉଣ୍ଡରେ ବା କେଉଁ ଭେନ୍ୟୁରେ କରିବାକୁ ଚାହୁଁଛନ୍ତି, ତ ତାକୁ ଇଣ୍ଟିମେଟ୍ କରିବା ପାଇଁ ତା ଆଗରୁ ଟିକେ ଆପଣ ଜଣାଇଦେବେ। ଜଣାଇଦେଲା ଦ୍ୱାରା କ'ଣ ହେବ? ତ ଏଥିରେ ଲେଖା ହେଇଛି ଜଣାଇଦେଲେ କ'ଣ, ଏହା ବ୍ୟତୀତ ବହୁତ ସାରା ପିଲାଙ୍କର ଡାଉଟ୍ ଅଛି ଯେ ସାର୍, ଅଣ୍ଡର ଏଜ୍ ପିଲା କଟିବେ କି କଟିବେ ନାହିଁ, ଆଉ ଯେଉଁମାନଙ୍କର ହେଇଛି ତ ଏତିକି ପୋଷ୍ଟ ବାକି ଅଛି, ଯଦି 71ଟା ପୋଷ୍ଟ ଅଛି, ଏଥିରେ ଫିଲ୍ଅପ୍ ହୋଇସାରିଥିଲା, ତ ଓଭରେଜ୍ ପିଲା ତ ସେଇ ବାଟାଲିୟନରେ କ'ଣ କେମିତି ନିଯୁକ୍ତି ପାଇବେ? ତ ସେଥିପାଇଁ ମୁଁ ଆଉ ଗୋଟେ ପୁରା ଡିଟେଲ୍ସ ଭିଡ଼ିଓ ଆଣୁଛି। ଆପଣ ତ ୱେଟ୍ କରନ୍ତୁ। ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଜୟ ହିନ୍ଦ।